ରାଜଧାନୀରେ ଅର୍ଚ୍ଚନା ପରେ ଇରାନୀ ହନି ଟ୍ରାପ୍। ମାୟାବିନୀର ଜାଲରେ ଫସିଛନ୍ତି ଡାକ୍ତର, ବ୍ୟବସାୟୀ ଓ ଛାତ୍ର।
ତାକୁ ଏମିତି ମରୁ ସିଏ ଆଉ ତାପରେ ମୋ ଭଳିଆ ଏମିତି କୌଣସି ଲୋକ ତା ଶିକାର ନ ହୁଅନ୍ତୁ, ମାନେ ଏମିତି ଦଣ୍ଡ ମିଳୁ ଯେମିତି ତା ଜୀବନରେ ସେ ଜିନିଷ ଭୁଲିଯିବ ସେ କରିବାକୁ।
ଫେସବୁକ୍ରେ ବନ୍ଧୁତା ପରେ ଫୋନ୍ରେ କଥାବାର୍ତ୍ତା, ତାପରେ ଘରକୁ ଆସିବାକୁ ନିମନ୍ତ୍ରଣ, ଆଉ ଘରେ ପହଞ୍ଚିବା ପରେ ବେଡରୁମ୍ରେ ଭିଡ଼ିଓ ସୁଟ୍ କରି ବ୍ଲାକମେଲିଂ। ଡାକ୍ତରଙ୍କୁ ହନି ଟ୍ରାପ୍ରେ ଫସାଇ ଟଙ୍କା ଲୁଟିଥିବା ଇରାନୀ ପାତ୍ର ବିରୋଧରେ ସିଧାସଳଖ ବ୍ଲାକମେଲିଂର ଅଭିଯୋଗ ଆଣିଛନ୍ତି ଖୋର୍ଦ୍ଧା ବୋଲଗଡ଼ ଅଞ୍ଚଳର ଏହି ବ୍ୟବସାୟୀ। ତମାଣ୍ଡୋ ଥାନାରେ ଦେଇଥିବା ଲିଖିତ ଅଭିଯୋଗରେ ବ୍ୟବସାୟୀ ଦର୍ଶାଇଛନ୍ତି ଯେ ଇରାନୀ, ତାଙ୍କ ସ୍ୱାମୀ ଏବଂ ସହଯୋଗୀ ତାଙ୍କୁ ଫସାଇ 2 ଲକ୍ଷ ଟଙ୍କା ଦାବି କରିଥିଲେ। ଏତେ ଟଙ୍କା ଦେଇ ନ ପାରିବାରୁ ନିସ୍ତୁକ ମାଡ଼ ମାରିବା ସହିତ 20,000 ଟଙ୍କା ଲୁଟି ନେଇଛନ୍ତି।
ମୋତେ 2 ତାରିଖ ଦିନ କହିଲେ ଆସ ଆସ ଆସ। 2 ତାରିଖ ଦିନ ବହୁତ ଫୋର୍ସ କଲେ। ମୁଁ ସେଇଦିନ ହିଁ ନମ୍ବର ତାଙ୍କୁ ମୁଁ ଦେଇଥିଲି, ମୁଁ ଆଗରୁ ବି ତାଙ୍କ କଥା ହେଇନି କେବେ। ଗଲା ପରେ ସାଙ୍ଗେ ସାଙ୍ଗେ କବାଟ ଦେଇଦେଲେ। ମୁଁ ବର୍ଷା ହେଇଥିଲା, ଓଦା ହେଇଯାଇଛି, କବାଟ ଦେଇଦେଲି। ଯେମିତି କହିଲେ ମୋତେ, କହିଲେ ସେ ଏସି ରୁମ୍କୁ ଯାଅ। ମୋତେ କହିଲେ ଏତିକି ଏତିକି ଏସି ରୁମ୍ରେ କହିଲେ। ମୁଁ ଯେମିତି ପ୍ରବେଶ କରୁଛି, କବାଟ କ'ଣ ଜଣେ ପୁରୁଷ, ଲାଟ୍ରିନ୍ ଭିତରେ ଜଣେ ପୁରୁଷ। 20,000ରୁ ଟଙ୍କାଟେ କମିଲେ ତୁ ଯାଇପାରିବୁନି। ଆଗ ମୁଦିଟା ନେଇଗଲେ, ପର୍ସଟା ନେଇଗଲେ, 3300 ଟଙ୍କା ଥିଲା।
ଇଏ ସେହି ଘର, ସୁଇଟ୍ ହୋମ୍। ଏଇଠି ଲେଡି ବ୍ଲାକମେଲର ଇରାନୀ ପାତ୍ର ଚଳାଇଥିଲା ହନି ଟ୍ରାପ୍ର ଖେଳ। ଅଭିଯୋଗ ଅନୁସାରେ ଏହି ଘରକୁ ଡାକି ଗୁପ୍ତରେ ଭିଡ଼ିଓ ସୁଟ୍ କରାଯାଉଥିଲା। ପରେ ବ୍ଲାକମେଲିଂ ସହ ଜୋର ଜବରଦସ୍ତ କରାଯାଉଥିଲା ଟଙ୍କା ଆଦାୟ। ଇରାନୀର ଜାଲରେ ପଡ଼ିଛନ୍ତି ଡାକ୍ତର, ଇଞ୍ଜିନିୟର ଏବଂ ଅନେକ ବ୍ୟବସାୟୀ। କେବଳ ତମାଣ୍ଡୋ ଥାନାରେ ଏପର୍ଯ୍ୟନ୍ତ ତା ନାଁରେ ଚାରୋଟି ଅଭିଯୋଗ ହୋଇସାରିଲାଣି। ଆଉ ତିନୋଟି ଅଭିଯୋଗ ଅନଲାଇନ୍ ଜରିଆରେ ଆସିଛି।
ଡାକିଲା ପରେ ସେ ଘର ତାଙ୍କ ହଜବ୍ୟାଣ୍ଡ ଲୁଚିକି ଥାଆନ୍ତି। ଭିତର ପଟୁ ଲକ୍ କରେଇଦେଲା ପରେ ତାଙ୍କୁ ଧମକାନ୍ତି ଯେ ଯଦି ଟଙ୍କା ନଦେବେ ତ ପୋଲିସ ଆଉ ମିଡ଼ିଆରେ କହିଦେବୁ। ଇଏ ଇରାନୀ କୁହନ୍ତି ଯେ ମୁଁ ତୁମକୁ ରେପ୍ କେସ୍ରେ ଫସେଇଦେବି। ତ ସେମାନେ ବାଧ୍ୟ ହୋଇ ଯାହା ପାଖରେ ଥାଏ ଟଙ୍କା ସୁନା ଦିଅନ୍ତି, ଆଉ ଅଧିକ ଟଙ୍କା ଯେହେତୁ ଥାଏ ପରେ ଆଣିଦେବି ବୋଲି କୁହନ୍ତି।
2 ଦିନ ତଳେ ରାଜଧାନୀର ଜଣେ ଡାକ୍ତରଙ୍କୁ ଘରକୁ ଡାକି ପରେ ତାଙ୍କୁ ହନିଟ୍ରାପ୍ରେ ଫସାଇ 9 ଲକ୍ଷ ଟଙ୍କା ଲୁଟି ନେଇଥିଲେ ଇରାନୀ ପାତ୍ର ଏବଂ ତାଙ୍କର ସ୍ୱାମୀ। ଏପରିକି 25 ଲକ୍ଷ ଟଙ୍କା ମୁଣ୍ଡ ଜାମିନ ରଖିଥିବା ଅଭିଯୋଗ ପରେ ଇରାନୀ ଓ ତାଙ୍କ ସ୍ୱାମୀ ନିଶିକାନ୍ତ ପାତ୍ରଙ୍କ ସହିତ ଚାରି ଜଣଙ୍କୁ ଗିରଫ କରିଥିଲା ତମାଣ୍ଡୋ ପୋଲିସ। ଏହି ଘଟଣା ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଇରାନୀ ହନିଟ୍ରାପ୍ର ଶିକାର ହୋଇଥିବା ଜଣଙ୍କ ପରେ ଜଣେ ଆସି ଥାନାରେ ଅଭିଯୋଗ କରୁଛନ୍ତି।
ନିଶିକାନ୍ତ ପାତ୍ର, ତାଙ୍କର ୱାଇଫ ହେଲେ ଇରାନୀ ପାତ୍ର। ଏମାନଙ୍କର ସହଯୋଗୀ ଯିଏ ସିଜିପୁଟର ଅଛନ୍ତି ଗଣେଶ ଓରଫ ମନୋରଞ୍ଜନ ପ୍ରଧାନ ଆଉ ଗିରିଜା ଓରଫ ଶକ୍ତିକାନ୍ତ ହରିଚନ୍ଦନକୁ ଆମେ ଗିରଫ କରିଛୁ। ଏମାନେ ତା ଆଗରୁ ବହୁତ ନିରୀହ ଇଜ୍ଜତଦାର ଲୋକମାନଙ୍କ ଠାରୁ ଏମାନେ ଆହୁରି ଲୁଟିଛନ୍ତି ଏଇଭଳି।
ପୂର୍ବରୁ ଯାତ୍ରାରେ ଅଭିନୟ କରୁଥିବା ଇରାନୀ ପରେ ପାଲଟି ଯାଇଥିଲା ହନିଟ୍ରାପ୍ କୁଇନ୍। ନିଜ ଅଭିନୟ ଜାଲରେ ଫସାଇବା ପାଇଁ ବିଛାଇଥିଲା ମାୟାଜାଲ। ଇରାନୀ ଗ୍ରୁପର ଅଧିକ ଗୁମର ଖୋଲିବା ପାଇଁ ସ୍ୱାମୀ ନିଶିକାନ୍ତ ପାତ୍ରଙ୍କୁ ରିମାଣ୍ଡରେ ଆଣିବ ତମାଣ୍ଡୋ ପୋଲିସ। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଚନ୍ଦନ ପାଇକରାଇଙ୍କ ରିପୋର୍ଟ, ଓଟିଭି।